ଆମର ରଥ ଭଙ୍ଗାଗଲା ପରେ ମହାରଣାମାନଙ୍କର ଆମେ ଦୁଆର ବେଢ଼ା ଚାରିଟା ଯେଉଁ ରଥରେ ଲାଗିଛି, ସେ ଦୁଆର ବେଢ଼ା ଚାରିଟାକୁ ଆମେ ନେଇଯାଇଥାଉ। ବର୍ତ୍ତମାନ ଏଇ ଯେଉଁ ରଥ ଖୋଲା ହେଉଛି, ଆମ ସହିତ କିଛି ଆଲୋଚନା କରାଯାଇନି। ତେଣୁ ଆମେ ସେ ବିଷୟରେ ଆପତ୍ତି କରୁଛୁ ପ୍ରଶାସନଙ୍କ ପାଖରେ। ଆପତ୍ତି ଆମର କିଛି ବିଚାରକୁ ନିଆଯାଇନି। ଆମେ କିନ୍ତୁ ଏମିତି ଅନେକ ଗୁଡ଼ିଏ ଆମର ଦାବି ପ୍ରଶାସନ ଉପରେ ରହିଯାଉଛି, ଆମେ ଦିନ ପରେ ଦିନ ଗଡ଼ି ଚାଲୁଛି।
କ'ଣ କ'ଣ ସବୁ ଦାବି କରିଛନ୍ତି ପ୍ରଶାସନ ନିକଟରେ?
ଆମର ଦେଖନ୍ତୁ, ଆମର ଅକ୍ଷୟ ତୃତୀୟା ଦିନ ଆମେ ମଜୁରୀ ପାଇନାହୁଁ, ସେ ବିଷୟରେ ଆମର ଦାବି ଅଛି। ତାପରେ ଆମର ରଥ କାମ ଭିତରେ ଗୋଟେ ଦିନ ଆମେ ବନ୍ଦ ହେଇ ବସିଥିଲୁ। ପ୍ରଶାସନ ତରଫରୁ ନିର୍ଦ୍ଦେଶ ପାଇଲା ପରେ ଆମେ କଳାରେ କାମ କରିଥିଲୁ, ସେଦିନର ମଜୁରୀ ଆମକୁ ଦେବେ। ତାପରେ ଅକ୍ଷୟ ତୃତୀୟା ଠାରୁ ଯେତିକି ଦିନରେ କାମ ଆରମ୍ଭ ହେଲା, ଆମ ସହିତ ପୂର୍ବ ଆଲୋଚନା ଅନୁସାରେ ସେ କମିଟି ମେମ୍ବର ବି ଥିଲେ, କହିଲେ ନାଇଁ, ତୁମକୁ ଅକ୍ଷୟ ତୃତୀୟା ଠାରୁ ସେତକ ଦିନ ପର୍ଯ୍ୟନ୍ତ ମଜୁରୀ ଆମେ ଦେଇଦେବୁ। ସେ କଥା ବି କିଛି ବୁଝାଇନି। ଯେଉଁ କାଠ ଗୁଡ଼ିକ ଆମର କରତ କଳରେ ଚିରଟ ହେଇକରି ଆସିଲା, ତାର କ୍ଷତିପୂରଣ ଆମେ ଦାବି କରିଥିଲୁ, ତାର କ୍ଷତିପୂରଣ ବି ଆମକୁ ଦିଆଯାଇ ନାହିଁ। ବର୍ତ୍ତମାନ ଆମକୁ ଖାଲି ପ୍ରତିଶ୍ରୁତି ଦିଆଯାଉଛି ଯେ ଆପଣ କାମ କରନ୍ତୁ, ଆମେ ସେସବୁ କିଛି ପଇସା ପୂରଣ।
କ'ଣ ଖେଇ ଥାଏ ଦୁଆର ବେଢ଼ା ଯୋଉ ଖେଇ, ଯୋଉ ଦଶ ମହାରଣାଙ୍କର କ'ଣ କ'ଣ ସବୁ ଥାଏ?
ଦଶ ମହାରଣା ନେଇ ପ୍ରତ୍ୟେକ ରଥର ଯେଉଁ ଯେତିକି ଭାଇ ମହାରଣା ଭାଇପମାନେ କାମ କରିଥାନ୍ତି, ସେଇ ରଥର ଯେଉଁ ରଥ ଭଙ୍ଗା ହେବ, ସେଇ ରଥର ଦୁଆର ବେଢ଼ା ଚାରିଟା ବାହାରିଲା ପରେ ମହାରଣା ଭାଇପ ସମସ୍ତେ ସେ ପଟା ଗୁଡ଼ିକ ବାଣ୍ଟିକିରି ନେଇଯାଇଥାନ୍ତି। ତେଣୁ ସେଇ ଅନୁସାରେ ସୁଭଦ୍ରାଙ୍କ ରଥ ପ୍ରଥମେ ତ ଖୋଲା ହେଇସାରିଲାଣି ଦୁଆର ବେଢ଼ା ସବୁ, ସେଇ ତାର କିଛି ଅଡ଼ୁଆ ଛିଡ଼ୁନି। ବର୍ତ୍ତମାନ ଆମେ ଦୁଆର ବେଢ଼ା ଏଠି ପକାଇ ଥୁଆ ହେଇଛି, ପ୍ରଶାସନକୁ ଲେଖିକି ଦେଇଛୁ। ସେ କ'ଣ ସେ ଆମକୁ କ୍ଷତିପୂରଣ ବାବଦରେ ଦେବେ ତାହା କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଆମେ କିନ୍ତୁ ଏଇ ସୁଭଦ୍ରାଙ୍କ ରଥର ଯେତିକି କାର୍ଯ୍ୟ ଅଛି ସେସବୁ କାଠ ପଳେଇଲା ପରେ, ଆମର କଥା ନିଷ୍ପତ୍ତି ହେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟରେ ଆଗେଇବୁ।
ଆମ ନାଁ ଦାଶରଥୀ ମହାରଣା, ମୋତିବାରିଣୀ ସେବା, ନନ୍ଦିଘୋଷର ଓଝା ମହାରଣା।
ହଁ, କ'ଣ ଆପଣଙ୍କର ଖେଇ କ'ଣ ଅଛି? ଆପଣ କ'ଣ ଚିଠି ଲେଖିଛନ୍ତି ପୁରା କୁହନ୍ତୁ।
ଆମର ଆଜ୍ଞା ଯେଉଁ ରଥ ଭଙ୍ଗା ହେଉଛି, ରଥରୁ ଆମର ମନ୍ଦିରର ଶ୍ରୀମନ୍ଦିର ସର୍ତ୍ତଲିପି 101 ଅନୁସାରେ ଆମର ଦୁଆର ବତା ଅଛି, କୁଡ଼ୁକା ଅଛି, ଦୁଆର ବାଣିଆ, ପୋଟଳ ପଟା ଆଉ କଳସ ଟାଙ୍ଗିଆ, ଇଏ ଆମର ଆଜ୍ଞା ଖେଇ।
ଟିକେ ରହିଯା, ଟିକେ ରହିଯା। ହଁ, ଇଏ ଟିକେ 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 ଟିକେ।
ତେଣୁ
କ'ଣ ଆପଣ ଚିଠି ଲେଖିଛନ୍ତି?
ଆମର ଆଜ୍ଞା ଯେଉଁ ଆର ରେକର୍ଡ଼ ଅଫ୍ ରାଇଟ୍ 101 ଅନୁସାରେ ଆମ ସେବା ଅନୁସାରେ ଆମର ଦୁଆର ବତା ଅଛି, କୁଡ଼ୁକା ଅଛି, ପୋଟଳ ବତା, କଳସ ଟାଙ୍ଗିଆ, ଦୁଆର ବାଣିଆ, ପାଞ୍ଚଟି ଆମର ହେଉଛି ପାଉଣା।
ହଁ,
ଏଇ ପାଞ୍ଚଟି ପାଉଣା ଏ ବର୍ଷ ଯେହେତୁ ରଥ ଭଙ୍ଗା ହେଇକରି ପୁଣି ପୁନର୍ବାର ଯୋଡ଼ା ହେବ, ତେଣୁ ଆମେ ଏଇ ପାଉଣା ପାଇବାରେ ବଞ୍ଚିତ ହେବୁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେହେତୁ ସେବାୟତ, ତେଣୁ ଆମକୁ ଏହା ବିରୋଧ ମାନେ ବିପକ୍ଷରେ କିଛି ପ୍ରାପ୍ୟ ପାଉଣା ଆର୍ଥିକ ସାହାଯ୍ୟ ଦେଲେ ଆମେ ବହୁତ ଖୁସି ହେବୁ।
କ'ଣ ଚିଠିଟା ଲେଖିଛନ୍ତି? ଚିଠିରେ କ'ଣ ସବୁ ଉଲ୍ଲେଖ କରିଛନ୍ତି?
ଚିଠିରେ ଆଜ୍ଞା ଉଲ୍ଲେଖ ଅଛି ଆମର ଏଇ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଆମର ଏ ପ୍ରାପ୍ୟ, ଯେହେତୁ ପ୍ରଶାସନ ଏ ବର୍ଷ ନିଷ୍ପତ୍ତି ଅନୁସାରେ ରଥ ଭଙ୍ଗାଯାଇ ପୁନର୍ବାର ଯୋଡ଼ାଯିବ, ସେଥିପାଇଁ ଆମର ଏ ପ୍ରାପ୍ୟ ପାଉଣା ଆମେ କମାର ମାଣା ପାଇବାରେ ବଞ୍ଚିତ ହେବୁ। ତେଣୁ ଉପଯୁକ୍ତ ପ୍ରାପ୍ୟ ପାଉଣା ବାବଦରେ ଆମକୁ ଆର୍ଥିକ ସାହାଯ୍ୟ ଦେଲେ ଆମେ ଖୁସି ହେବୁ। ଏଇଟା ଚିଠିରେ ଆଜ୍ଞା ଉଲ୍ଲେଖ ଅଛି।
ଏବେ ଦ୍ୱିତୀୟ ରଥ କିଭଳି ଭାବେ ଭାଙ୍ଗିବେ?
ଦ୍ୱିତୀୟ ରଥ ଆଜ୍ଞା ଯେମିତି ଅର୍ଡ଼ର ବି ଭାଙ୍ଗିବ, ଯେହେତୁ ରଥ ଯୋଡ଼ାଯିବ, ପ୍ରଶାସନ ତ ହଠାତ୍ ଦେବେ ନ ଦେବେ କହିପାରୁନି, କିନ୍ତୁ ଆମକୁ ଯେତେବେଳେ ଦେବେ ଆମେ ମଧ୍ୟ ଆଗ୍ରହ ସହିତ ଗ୍ରହଣ କରୁ। ଯେହେତୁ ଆମ ମହାପ୍ରଭୁଙ୍କର କାମରେ କେବେ ବାଧା ଦେବୁନି, ମହାପ୍ରଭୁଙ୍କ କାମ ହେଇଯିବା ଦରକାର। ତେଣୁ ଆମେ ପ୍ରାପ୍ୟ ପାଉଣା ଆଜି ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି କରୁନାହାନ୍ତି, ପଛରେ ନିଷ୍ପତ୍ତି କରି, କାରଣ ଯେହେତୁ ପ୍ରତ୍ୟେକ ଜିନିଷ ଆମକୁ ଦେଉଛନ୍ତି, ତେଣୁ ଶୀଘ୍ର ନହେଲେ ବିଳମ୍ବରେ ମଧ୍ୟ ମିଳିବ, ଆମର ଆଶା ଅଛି। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ଆମେ ଭାବୁଛୁ ନିଶ୍ଚୟ ପ୍ରଶାସନ ଆମ କଥା ଶୁଣିବେ ଏବଂ ଆମକୁ ଆମ ପ୍ରାପ୍ୟ ପାଉଣା ଦେବେ।
ଆଉ ଯୋଉ ଅକ୍ଷୟ ତୃତୀୟା ଠାରୁ କାର୍ଯ୍ୟ ପାଇଁ ଆପଣଙ୍କର କିଛି ପ୍ରାପ୍ୟ ପାଉଣା ଥିଲା କି?
ଅକ୍ଷୟ ତୃତୀୟା ପରେ ଆଜ୍ଞା ଯେଉଁ ପ୍ରାପ୍ୟ ପାଉଣା ଆମର ଯେଉଁ ଅନ୍ୟାନ୍ୟ କାଠ ସବୁ ରହିଯାଇଛି, ସେ କାଠ ଆମର କହିଲା ପରେ ବି ଆମ ପ୍ରଶାସକ ଯେଉଁ ଅଛନ୍ତି ଆମର ତତ୍ତ୍ୱାବଧାରକ ହଁ ହଁ କହୁଛନ୍ତି, ଦେଉନାହାନ୍ତି। ତେଣୁ ଏ ବର୍ଷ ଭାବିଛୁ ଆମେ ଲେଖିକିରି ଦେବୁ। ଆମର ଯେଉଁ ରେକର୍ଡ଼ର ଯାହା ଉଲ୍ଲେଖ ଅଛି, ଆମର ଯେଉଁ ମାନେ ଯେଉଁ ଅରଫର ଯେଉଁ ଅଛି, ଆମେ କିଛି ପାଉନୁ, ଏ ବର୍ଷ ଲେଖିକିରି ଦେବୁ, ପ୍ରଶାସନ ଆମ କଥା ବିଚାର କରିବେ ବୋଲି ଆମର ଦୃଢ଼ ବିଶ୍ୱାସ।
ପ୍ରାପ୍ୟ ପାଉଣା ଆମର ହେଉଛି ଦୁଆର ଘୋଡ଼ା ପ୍ରାପ୍ୟ। ଆମର ରଥ ଭଙ୍ଗା ହେଲେ ଆମେ ୟାକୁ ଭାଙ୍ଗିକି ଆମେ ନେଉ। ଆମର 25 26 ଭାଇ ଆମେ ୟାକୁ ବାଣ୍ଟିକି ନେଉ। ବର୍ତ୍ତମାନ ଏଥରକ ରଥ ରହିଲା, ଖନ୍ଦା ଖୋଲା ଖୋଲି ହେଇଛି, ସୁରକ୍ଷିତ ଭାବରେ କହିଲେ ଖୋଲିବ, ଆମେ ସୁରକ୍ଷିତ ଭାବରେ ଖୋଲାଖୋଲି କରୁଛୁ। ବର୍ତ୍ତମାନ ସେ ରଥ ରହିକିରି ଆମର ଜଗନ୍ନାଥ ବଲ୍ଲଭରେ ଆଉ ଥରେ ଖଞ୍ଜା ହେବ। ଏ ବାବଦରେ ଆମର ପୂର୍ବରୁ ଆମର କାମ କଲୁ ଯେତେବେଳେ, ସେତେବେଳେ 12 ଦିନ 13 ଦିନର ପଇସା ଆମର ରହିଲା। 12 ଦିନ ପରେ କାମ ହେଲା। ସେ ପଇସା ମଧ୍ୟ କହିବାରୁ ସେମାନେ କହିଲେ ଯେ ହଁ, ସେ ପଇସା ତୁମମାନଙ୍କୁ ଦିଆଯିବ। ଏମିତି ପ୍ରତିଶ୍ରୁତି ଦେଉଛନ୍ତି, କିଛି ହିସାବ ଛିଣ୍ଡୁନି। ତାପରେ ଏ ବାବଦରେ ଆମେ କହିଦେଇଛୁ ଯେ ଏ ବାବଦରେ ଆମେ ଏତିକି ପଇସା ନେଲେ ଏଇ ଦ୍ୱାର ଘୋଡ଼ା ବାବଦରେ ଆମେ ତାଙ୍କୁ କହିଛନ୍ତି, ବିଜୟ ମହାପ୍ରଭୁ କହିଛନ୍ତି, ଯାହା ପଇସା ଯାହା ଯାଉ, 5 ଟଙ୍କା ହଉ ନା କାହିଁକି, ସେ ବାବଦରେ ଆମକୁ ଦେଲେ ଆମେ ସନ୍ତୁଷ୍ଟ ହେବୁ, ଯାହା କାମ କରିବୁ।
କେତେ ପଇସା ନେବେ?
ଯଦି ସେ ବାବଦରେ ଆମକୁ କିଛି ନ ଛିଣ୍ଡେଇବେ, ସେ ପଇସା ତ ନ ପାଇବେ, ତାହେଲେ ଆମେ ଆଉ ଦ୍ୱିତୀୟ ଥର ଏଥିରେ ହାତ ଦେବୁନି। ତେଣୁକି ଯାହା ହେଉଛି ହଉ।
ମାନେ ରଥ ଭଙ୍ଗା ହବନି?
ଆଉ କେମିତି ଭାଙ୍ଗିବ? ଆମର ତ କଥାରେ ଡିମାଣ୍ଡଟା କିଛି ରହୁନି। ଆମେ ଖାଲି କାମ କରି ଚାଲିଥିବୁ, ଆମର କିଛି କୌଣସି ଜିନିଷ ବା ଦାବି ପୂରଣ ହେଉନି।
ହଁ, କ'ଣ କ'ଣ ଗୋଟେ ଗୋଟେ ଦାବି?
କ'ଣ ପାଇଁ ଭାଙ୍ଗିବ?
ଦୁଆର ବେଢ଼ା।
ଗୋଟେ ଗୋଟେ ଦୁଆର ଘୋଡ଼ା, ଗୋଟେ ହେଲା ଆମର ଯେଉଁ କାମ ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେଲା, ଅନୁକୂଳ ପଇସା ବି ଏପର୍ଯ୍ୟନ୍ତ ଆମେ ମଜୁରୀ ପାଇଲୁନୁ। ଏଇଟା କ'ଣ କମ୍ କଥା?
ରଥ ଆସିକି ଖୋଲା ହେଲାଣି। କାହା ପଇସା କିଏ ଏମିତି ଛାଡ଼ିଦେବ? ଗୋଟେ ମାସ ଦରମା ବନ୍ଦ ହେଲେ କେହି ଛାଡ଼ିଦେବେ ବୋଧେ? ତେଣୁ ଆମର ଏଥିରେ ସେ ପଇସାଟା ମିଳିଲାନି। 12 ଦିନ ଲେଟ୍ କାମ ହେଲା, ସେ 12 ଦିନର ପଇସା 4 ଦିନର ପଇସା ସେ ଦେବେ ବୋଲି କହିଲେ, କିନ୍ତୁ ସେ ପଇସା ଆମେ ପାଇଲୁନୁ। ଏ ଦୁଆର ଘର ବାବଦରେ କିଛି ସନ୍ତୁଷ୍ଟ ଆମେ ହେଉନୁ। ତେଣୁ ଆମେ କ'ଣ ପାଇଁ ଏସବୁ କାମ କରିବୁ? ଆମ ମନ ଚାହୁଁନି ଆଉ କ'ଣ।